ରାହୁଲଙ୍କ ପତ୍ନୀ ତ୍ରିଷ୍ଣାଙ୍କର ଏଭଳି ନିଷ୍ପତ୍ତି ଦେଖି ଆଜି ସମସ୍ତେ ଛାନିଆ। ଯେଉଁ ବୋହୂ ଓଢ଼ଣା ଢାଙ୍କି ପାଟି ବନ୍ଦ କରି ଶାଶୁଙ୍କ ଆଗରେ ରହୁଥିଲା, ସେହି ବୋହୂ ଆଜି ଯନ୍ତ୍ରଣା ସହି ନପାରି ନେଇଯାଇଛି ବଡ଼ ପଦକ୍ଷେପ। ଆଉ ଶାଶୁ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ହଁ ଆଜ୍ଞା, ଘରେ ବସିଥିଲେ ଶାଶୁ ଆଉ ନଣନ୍ଦ, ଆଉ ଏପଟୁ ପୋଲିସ ଧରି ସିଧା ପହଞ୍ଚିଗଲେ ତ୍ରିଷ୍ଣା। କହିଲେ, ମୁଁ ମୋର ସବୁ ଜିନିଷ ନେବି, ସବୁ ମାନେ ସବୁ, କିଛି ଛାଡ଼ିବିନି। ମୋ ସ୍ୱାମୀ ତ ରହିଲେନି, ମୁଁ ତ ରହିବିନି ଏଇ ଘରେ, ମୋତେ ତ କାଢ଼ିଦେଲ। ମୁଁ ଆଣିଥିବା ଜିନିଷପତ୍ର ଗୁଡ଼ାକ ଏହି ଘରେ କାହିଁକି ରହିବ? ମୁଁ ସବୁ ନେଇଯିବି। ଆଉ ଆପଣ ଦେଖିପାରୁଥିବେ, ପୋଲିସ ଉପସ୍ଥିତିରେ ଗୋଟିଏ ଗୋଟିଏ ଜିନିଷପତ୍ର ଏମିତି ଘରୁ ସବୁ କଢ଼ାଯାଉଛି। ଆଉ ତ୍ରିଷ୍ଣା ଏସବୁ ନେଇ ଫେରିଯିବାକୁ ବସିଛନ୍ତି। ଦେଖିପାରୁଥିବେ କେମିତି ପଥର ଶିଳ ମଧ୍ୟ ନେଇ ଯାଉଛନ୍ତି ତ୍ରିଷ୍ଣା। କାରଣ ତ୍ରିଷ୍ଣା ଚାହୁଁଛନ୍ତି, ଯେଉଁ ଘରେ ମୋତେ ଯନ୍ତ୍ରଣା ଦିଆଗଲା, ଯେଉଁଠି ମୋତେ ପିଟିଲେ, ମାରିଲେ, ଘରୁ କାଢ଼ିଦେଲେ, ସେଇ ଘରେ କାହିଁକି ମୁଁ ଛୋଟରୁ ଛୋଟ ଜିନିଷ ଛାଡ଼ିବି? ସବୁ ଜିନିଷ ନେଇଯିବାକୁ ବସିଛନ୍ତି ଏଭଳି ତ୍ରିଷ୍ଣା। ଆଉ ଏପଟେ ଦେଖିପାରୁଥିବେ, ଏ ଡ୍ର ମଧ୍ୟ ଭଙ୍ଗା ଯାଉଛି। ଏ ଡ୍ର ଭିତରେ କିଛି ସୁନା ଗହଣା ବା କାଗଜପତ୍ର ଥିଲା, ଯାହାକୁ ଭାଙ୍ଗି ମଧ୍ୟ ନେଇଯାଇଛନ୍ତି ତ୍ରିଷ୍ଣା। ଆଉ ଏ ଦୃଶ୍ୟ ଦେଖି ଏବେ ସମସ୍ତେ କଥା ହେଉଛନ୍ତି ଯେ ଏଇ ପରିବାରରେ ସମ୍ପର୍କ ପୁରା ଭାଙ୍ଗିଗଲା, ତ୍ରିଷ୍ଣାଙ୍କ ସହିତ ଏଇ ପରିବାର ଆଉ ରହିବନି ସମ୍ପର୍କ। ହଁ ଆଜ୍ଞା, ଦିନ ଏମିତି ଥିଲା ଯେତେବେଳେ ସୋସିଆଲ ମିଡ଼ିଆରେ ଭାଉଜ ନଣନ୍ଦର ଭିଡ଼ିଓ ଭାଇରାଲ ହେଉଥିଲା। ସମସ୍ତେ ଦେଖୁଥିଲେ ନଣନ୍ଦ ଭାଉଜ କେତେ ଖୁସିରେ ଭିଡ଼ିଓ କରୁଛନ୍ତି। ଆଉ ରାହୁଲ ମଧ୍ୟ ଖୁସିରେ ଖୁସିରେ ପରିବାର ସହିତ ଭିଡ଼ିଓ ଫଟୋ ସବୁ ଛାଡ଼ୁଥିଲେ। କିନ୍ତୁ ପରିବାର ଭିତରେ ଏମିତି ମତଭେଦ ରହିଛି ଆଉ ସମ୍ପର୍କ ଏମିତି ଅସ୍ଥିର ରହିଛି, କେହି ଜାଣିନଥିଲେ। ଠିକ୍ ଯେତେବେଳେ ରାହୁଲଙ୍କର ଜୀବନ ଚାଲି ଯାଇଥିଲା, ତାର କିଛି ଦିନ ପରେ ଦେଖିବାକୁ ମିଳିଥିଲା ପରିବାର ଭିତରେ ଫାଟ। ନଣନ୍ଦ ଭାଉଜ ଭିତରେ ପଡ଼ିନଥିଲା, ଶାଶୁ ବୋହୂ ଭିତରେ ପଡ଼ିନଥିଲା। ସମସ୍ତେ କୁଆଡ଼େ ନିର୍ଯାତନା ଦେଲେ, ଆଉ ସେଥିପାଇଁ ଆଉ ସେଇ ଯନ୍ତ୍ରଣାକୁ ସହିପାରିଲେନି। ଏମିତିକି ଶାଶୁ ଘରୁ ମଧ୍ୟ ତ୍ରିଷ୍ଣାଙ୍କୁ କାଢ଼ିଦେଲେ। ଆଉ ତ୍ରିଷ୍ଣା ଘର ଛାଡ଼ିକି ଯାଉ ଯାଉ ସିଧା ସୋସିଆଲ ମିଡ଼ିଆରେ ଅଭିଯୋଗ ଆଣିଦେଲେ, ସବୁ ଖୋଲି କହିଦେଲେ ଯେ ତାଙ୍କ ସହିତ ଶାଶୁ ଘରେ କ'ଣ କ'ଣ ଘଟିଛି, ରାହୁଲଙ୍କର ମୃତ୍ୟୁ ପରେ ତାଙ୍କ ସହିତ କ'ଣ ସବୁ କରାଯାଇଛି। ଯାହା ଶୁଣିଲା ପରେ ସେପଟେ ଦେଖିବାକୁ ମିଳିଥିଲା ରାହୁଲଙ୍କ ଭଉଣୀ, ବାପା ମା ଥାନାକୁ ଯାଇଥିଲେ। ଆଉ ତାପରେ ପରେ ପୁଣି ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଥିଲେ ତ୍ରିଷ୍ଣା। ଆଉ ଆଜି ଦେଖିବାକୁ ମିଳିଛି, ଶେଷରେ ତ୍ରିଷ୍ଣା ନିଷ୍ପତ୍ତି ନେଲେ ଆଉ ସିଧା ଦୌଡ଼ି ଆସିଲେ ପୋଲିସକୁ ଧରି। ସାଥିରେ ପୋଲିସ ଧରି ଆସି ଏମିତି ଶାଶୁ ଘରୁ ନିଜର ସବୁ ଜିନିଷପତ୍ର ବାହାର କରି ନେଉଛନ୍ତି, ଯେ ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ହଁ ଆଜ୍ଞା, ଆଉ ସମସ୍ତେ କହୁଛନ୍ତି ଏ ପରିବାର ସହିତ ସବୁଦିନ ପାଇଁ ବୋଧେ ତ୍ରିଷ୍ଣା କାଟିଦେଲେ ସମ୍ପର୍କ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।